Welcome back to my vlog. ତ ଆଜି ଆମେ ଆସିଛୁ ଏଠି ଶାରଳାଙ୍କ ଦର୍ଶନରେ। ଆଉ ବର୍ତ୍ତମାନ ପାଇଁ ଆମେ ସବୁ ମନ୍ଦିରରୁ ଭିତରକୁ ଆସିଲାଣୁ ହେରି। ମୋର ଭିଡ଼ିଓ କରିବାକୁ ଏତେ ମନ ନଥିଲା, ତ ମୁଁ ଆପଣଙ୍କୁ ମନ୍ଦିରର ଚାରିପାଖ ଦେଖେଇ ଦେଉଛି, ବୁଲେଇ ଦେଉଛି ଫ୍ରଣ୍ଟ ଠାରୁ ଆରମ୍ଭ କରିକି। ଏଇଟା ହେଉଛି ଫ୍ରଣ୍ଟଟା ପୁରା। ଏଇଠୁ ଆସିବେ ଭିତରକୁ। ଭିତରକୁ ଆସିସାରିଲା ପରେ ଏଇଟା ହେଲା ଫ୍ରଣ୍ଟଟା ପୁରା ମାଆଙ୍କ ଦର୍ଶନ। ଏଠି ଦୀପ ହେରିକା ଜାଳୁଛନ୍ତି ମାଆଙ୍କ ପାଇଁ। ବାମ ପଟକୁ ଏଇଟା ରହୁଛି ଆଉ ଏଇଟା ଡାହାଣ ପଟକୁ ରହୁଛି। ଆପଣଙ୍କୁ ଦେଖ, ମୋ ଫ୍ୟାମିଲି ପୁରା ଆସିଛନ୍ତି। ଏଇଟା ଦେଖିଦିଅନ୍ତୁ ଚାରିପାଖ ପୁରା। ଏଇଟା ଭୋଗ ଭଣ୍ଡାର ମା ମଙ୍ଗଳାଙ୍କର। ଏଠି ଘିଅ ଦୀପ ହେରିକା ଦୋକାନ ହେରିକା ଅଛି, ଆଉ ଭିତରକୁ ଆହୁରି ମଧ୍ୟ ଦୋକାନ ହେରିକା ଅଛି। ଆଉ ମଧ୍ୟରେ ବସି ବି ପାରୁଛନ୍ତି ଲୋକମାନେ, ଆସିକି ଭିତରେ ଦର୍ଶନ କରିବେ। ଆଉ ଏଠି ବସୁଛନ୍ତି, ଆଶ୍ରୟ ବି ନେଉଛନ୍ତି ମାଆଙ୍କର। ବର୍ତ୍ତମାନ ଆମେ ଏଠି ବୁଲୁଛୁ, କାରଣ ପହଡ଼ ପଡ଼ିଯାଇଛି ସେଥିଲାଗି। ମୋ ସହିତ ଦୁଇଟା ନୁଙ୍ଗୁଡ଼ା ନୁଙ୍ଗୁଡ଼ି ବୁଲୁଛନ୍ତି। ଆଉ ମୁଁ ଆପଣଙ୍କୁ ଗାଡ଼ିଆଟା ଦେଖେଇ ଦେଉଛି ଏପଟ ସାଇଡ଼୍ରେ। ପୋଖରୀ, ଏଇଟା ହେଲା ପୋଖରୀଟା। ଏ ସାଇଡ଼୍, ଏଇଟା ବାହାର ସାଇଡ଼୍, ମାନେ ଯେପଟୁ ଫ୍ରଣ୍ଟ ପଟୁ ଯେଉଁ ଆସିବୁ, ଏଇଟା ହେଲା ବାହାର ସାଇଡ଼୍। ଏଇଟା ହେଲା ଦେଖନ୍ତୁ କେତେ ବଡ଼ ପୋଖରୀଟା ଅଛି। ପୋଖରୀ କେତେ ବଡ଼ ପୋଖରୀ। ଏଇ ପାଖକୁ ଆସ, ମୋ ପାଖକୁ ଆସ। ଏଇ ଭିତରକୁ କେହି ଯାଉନି। ଏଇଟା ଆମେ ସେପଟେ ଗାଡ଼ି ଥୋଇଛୁ ସେଠି, ସେପଟ ସାଇଡ଼୍ରେ ନା ଏଇପଟ ସାଇଡ଼୍ରେ ଗୋଟେ ଗାଡ଼ିଆ ଅଛି, ଗାଡ଼ି ଥୁଆଇଛି ସରି। ପୋଖରୀ ଏଇଠି। ଆଉ ଏଇଠି ଆମ ଦିଶୁ ହେରିକା ଆମ ସହିତ ଏଇଠି ବୁଲୁଛି। ନାଇଁ, ମାଛ ଦେଖିବାକୁ ଯାଏନି, ଭିତରୁ ଚାଲ। ଏଠୁ ଆସିଥିଲି। ଏ ଦେଖନ୍ତୁ ଏଠି ହେଲା ସବୁ ଭୋଗ ଆଉ ଘିଅ ଦୀପ ହେରିକା ସବୁ ବିକ୍ରି ହେଉଛି। ଏଇ ଜାଗାଟା ହେଲା ଭୋଗ। ଆଉ ଏଠି ସବୁ ଘିଅ ଦୀପ ହେରିକା, ଶଙ୍ଖା, ବ୍ରେସଲେଟ୍, ତମ ମନପସନ୍ଦ ଜିନିଷ ସବୁ ତମେ କିଣାକିଣି କରିବ ଏଠି ସବୁ। ମୁଁ ଭିତରକୁ ଟିକେ ନେଇ ଦେଖେଇ ଦେଉଛି। ଆକ୍ଚୁଆଲି ପହଡ଼ ପଡ଼ିଯାଇଥିଲା, ଏବେ ଖୋଲା ହେଉଛି, ତ ମୁଁ ଏଇଠି ଦେଖେଇ ଦେଉଛି, ଆପଣ ଦେଖନ୍ତୁ। ଆଉ ଏଠି ମୋ ଫ୍ୟାମିଲି ସବୁ ଫଟୋ ହେରିକା ଉଠା ଉଠି କରୁଛନ୍ତି। ଏଠି ମାନସିକ ପୂରଣ ହେବ ଯାହା ଆପଣମାନେ ବାନ୍ଧିବେ। ଆଉ ଏଠି ଆମ ଡୁଡୁଲୁ ଦେଖନ୍ତୁ ଖେଳୁଛି। ଡୁଡୁଲୁ, ଡୁଡୁ, ଏ ଡୁଡୁ, ଏ ଡୁଡୁ, ହେଇତା ଡୁଡୁଲର ଦେହ ଖରାପ ସକାଶୁ ସେ ଏମିତି ଡ୍ରେସ୍ ହେରିକା ଚେଞ୍ଜ କରିଦେଇଛି ବାନ୍ତି ହେଲା ବୋଲି। ଆଉ ଏଇଠି ଆମେ ସବୁ ବସିଛୁ। ଏବେ ମନ୍ଦିର ପହଡ଼ ଖୋଲା ହେବ, ତ ଆମେ ଏପଟେ ଯିବୁ ଏଇନା। ଦେଖନ୍ତୁ କିଛି ନା, ଏତେ ବି କିଛି ନାହିଁ ଏପଟ ସାଇଡ଼୍ରେ କିଛି ଜିନିଷ, ସେଥିଲାଗି ମୁଁ ଆପଣଙ୍କୁ ଦେଖାଉନଥିଲି। ଏଠି ସବୁ ବସିଛନ୍ତି, ଖେଳୁଛନ୍ତି ମୋ ଫ୍ୟାମିଲି ହେରିକା ବସା ବସି କରି।
ମତେ ଦେଖାଯିବା ଅନ୍ କରିଦିଅ, ତମେ ଅନ୍ କରିଦିଅ, ସେ ଅଟୋମେଟିକ୍ ହବ। ଦୂରେଇକି ରଖିବନି, ପାଖ
ଦର୍ଶନ ସରିଲାଣି। ଏଠି ଫଟୋ ଉଠାଉଛନ୍ତି ମୋ ଫ୍ୟାମିଲି ମେମ୍ବର ହେରିକା। ଅଧା ବାହାରକୁ ପଳେଇଲାଣି। ଏବେ ଆମେ ଚାଲୁଛୁ, ବାହାରିବୁ, ଗୋରଖନାଥ ଟେମ୍ପଲ୍ ଯିବୁ। ଏଠି ସମସ୍ତେ ଆମର ସରିଲାଣି, ଆମେ ଚାଲିଲୁ ଏଥରକ ବାହାରକୁ।
ଏଇଟା ହେଉଛି ସେଇ ପୋଖରୀ ଯେଉଁଟା ମୁଁ ଆପଣଙ୍କୁ ଦେଖାଉଥିଲି। ଏଇଟା ତା ମଝିରେ ଯେଉଁ ମନ୍ଦିର ହେଇଛି, ଏଠି ମା ଲୁଚିଥିଲେ। ମୁଁ ବେଶୀ କିଛି ଜାଣିନି ତ କହିନି ତ। ଆଉ ଏଇଟା ହେଉଛି ଯେଉଁ ବଳଭଦ୍ରଙ୍କ ଦାରୁ ପହଡ଼ ପଡ଼ିଥିବାରୁ ମୁଁ ବାହାରେ ଆପଣଙ୍କୁ ଦେଖେଇଥିଲି।
ଆମର ଦର୍ଶନ ସରିଲା। ଏଠି ଆସିକି ସବୁ ଗାଡ଼ିରେ ବସୁଛନ୍ତି, ଗୋଟେ ଗୋଟେ ପରେ ଗୋଟେ ଗୋଟେ ଆସିକି ଗାଡ଼ି କଭର କରୁଛନ୍ତି ସବୁ ଆସିକି। ମୁଁ ଆଗ ଆସିକି ବସି ପଡ଼ିଛି। ଆମ ରଙ୍ଗ ଢଙ୍ଗ ସବୁ ବଦଳି ଗଲାଣି ଗୋଟାଏ ଜାଗା ବୁଲିକି। ଇଏ ପିଲାଟାକୁ ଦେଖ।
ନେ ନେ, ପାଣି ବୋତଲ ନେ, ଟିକେ ପିଇଦେ। ଏଇଠି ପାଣି ବୋତଲ।
ନାଇଁ, ମୋର ଦରକାର ନାହିଁ। ସେ ପୁଅର ଆମର ନା କଣ ଦିଶୁ ପୁଅର ଆମର ଏଠି। ଜୟ ମା ଶାରଳା, ଜୟ ମା ଶାରଳା। ଓହୋ, ଆମେ ଏବେ ଗୋରଖନାଥ ଟିକେ ଯାଇଛୁ ଏରି, ଅଳ୍ପ ବାଟ ତ ଶାରଳା ମାଙ୍କ ଠାରୁ। ଏଇଠି ମୁଁ ଆଗ ଦେଖାଉଛି ଆପଣମାନଙ୍କୁ।
ଅଛି, ଏଠୁ କିଛି ନେବି, ପୁଣି ପାରାଦୀପରୁ କିଛି ନେବି।
ଆମ ଗାଡ଼ି ସେଠି ଥୁଆ ହେଲା, ଆଉ ମୋ ଫ୍ୟାମିଲି ମାନେ ଆସୁଛନ୍ତି ଏଠି ଚାଲି ଚାଲିକି, ଆଉ ଆମେ ଏଠି ଆଗରେ ଆସୁଛୁ।
ଝାଲ ମଟର।
ଆଗ ବୁଲିକି ଆସ ମାଙ୍କ ପାଖକୁ, ତାପରେ ଯାହା ଖାଇବା ପିଇବା କଥା, କିଣିବା କଥା କିଣିବ। ହଁ, ସେଇ ବାବାଙ୍କ ପାଖକୁ ଆଗ ଚାଲ। ଖେଳନା ଯିଏ କିଣିବ ନବ, ଦେଖିଦିଅ, କେହି ନେଇପାରିବେନି।
ମୁଁ ନେଇଯିବି।
କ'ଣ ନବ?
ଗୋଟେ ଅଛି ସେଇଟା।
ଟେଡି ବିୟର।
ଯୋଉ ଏମିତି
ଏଠି ଭୋଗ ହେରିକା, ଫେଣି।
ଏଇଟା ହେଲା ତା ଭିତର ପ୍ଲେସଟା। ଏଠି ଭଜନ କୀର୍ତ୍ତନ ହେରିକା ହେଉଛି ଏଇ ଜାଗାରେ, ଦେଖନ୍ତୁ। ଏଇଟା ବାଁ ପଟକୁ ଏମିତି ଘର ହେରିକା ଅଛି, ଗଛ ହେରିକା, ଡାହାଣ ପଟକୁ ମନ୍ଦିର। ଭିତରେ ମୁଁ ଆଗକୁ ଆପଣମାନଙ୍କୁ ଯାଇକି ଦେଖାଉଛି। ଏଇଟା ହେଉଛି ଯଜ୍ଞ ମଣ୍ଡପ।
ପୁରା ସବୁ ପୁରା ଫଟୋ ଉଠେଇକି ରଖିଛନ୍ତି।
ଦେଖନ୍ତୁ କେତେ ଲୋକ ସବୁ ଅଛନ୍ତି। ମୁଁ ଆପଣଙ୍କୁ ଭିତର ପ୍ଲେସ୍ ସବୁ ଦେଖାଉଛି ବୁଲି ବୁଲିକି, ମୋ ସହିତ ଚାଲେ। ଲୋକମାନେ ଏଠି ସବୁ ଫଟୋ ହେରିକା ଉଠା ଉଠି କରୁଛନ୍ତି ଏଠି ସମସ୍ତେ। ଆଉ ଏଠି ଭଜନ ଚାଲିଛି, ଆପଣମାନଙ୍କୁ ଦେଖାଉଛି। ଏଠି ବାବାଙ୍କୁ ଭିତରେ ଯାଇ ଟିକେ ଏଇଠି ବୋଧେ ଦର୍ଶନ କରିବେ। ମୋତେ ଏତେ ମନ ପଡ଼ୁନି, ମୁଁ ଆସିଛି କିନ୍ତୁ ମନ ପଡ଼ୁନି। ବାହାର ଜାଗା ମୁଁ ଆପଣମାନଙ୍କୁ ଆଗ ଦେଖେଇ ଦେଉଛି। ଖାଲି ବରଗଛ ଅଛି, ବରଗଛ ଓହଳ ପୁରା ଓହଳିଛି। ହଁ ଦିଶୁ, ଚାଲ, ମୁଁ ଏଠି ବୁଲି ବୁଲି ଆପଣମାନଙ୍କୁ ଦେଖାଉଛି। ମୁଁ ଭିତରେ ଯାଇକି ଦର୍ଶନ କରିକି ଆସିଲିଣି, କିନ୍ତୁ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି, କାଳେ କ'ଣ ଯଦି ହେବ ମୋତେ ଡର ଲାଗୁଛି। ସେଥିଲାଗି ମୁଁ ଏଇଠି ବାହାରୁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଏ ଭିଡ଼ିଓ ଦେଖେଇବି ବାବାଙ୍କର?
ହଁ, ଦେଖୁନୁ।
କିଛି ହବନି ତ?
ନା ବାପା।
ଆପଣମାନେ ଦର୍ଶନ କରିଦିଅନ୍ତୁ। ଖେଳନା ହେରିକା ବିକ୍ରି ହେଉଛି। ଟିକେ ଚାରିପଟ ଆପଣମାନଙ୍କୁ ଦେଖେଇ ଦେଉଛି, ପୁରା ଗୋଲ ଟାଇପ୍ର। ସବୁଆଡ଼େ ସାଲୁକନା ବନ୍ଧା ହେଇଛି, ଶଙ୍ଖା ଆଉ ସାଲୁକନା। ଡୁଡୁଲ ବାବା, ଏ ଡୁଡୁଲ ବାବା, ଡୁଡୁଲ ବାବା,
ସେ ଡ୍ରାଇଭର ଡାକି ଦେଇକି ଆସେ ଖାଇବେ। ଆଖିରେ ବାଜିବ, ଆଖିରେ ବାଜିବ।
ଡୁଡୁଲ ବାବା ତା ଖେଳନା ଭାଙ୍ଗି ସାରିଲାଣି ଏଠି।
ପକେଇ ପକେଇ ଭାଙ୍ଗି।
କଣ?
ନିଅ।
ଇଏ 10 ଟଙ୍କା ଲସ୍ କରିଦେଲା ଆଜି।
30 ଟଙ୍କା
ସେ ଫାଳ ଫାଳ ହେଇଗଲା, ସେ ଏଇନା 10 ଦିନ ଖେଳିବ।
10 ଟଙ୍କା ଲସ୍ କଲା ଆଜି।
ଏଇଠି ପ୍ରସାଦ ମିଳୁଛି, ଦେଖନ୍ତୁ, ଏଇଠି ପ୍ରସାଦ ମିଳୁଛି। ଏଠି ସମସ୍ତ ଲୋକମାନେ ବସିକି ଖାଇବା ପିଇବା କରୁଛନ୍ତି। ଆମ ଫ୍ୟାମିଲି ଏବେ ଯିବେ ସେଠି ବସିକି ଯିଏ ପ୍ରସାଦ ଖାଇବା କଥା ଖାଇବେ। ଏ ଲୋକଟା ବେଶୀ ହେଉଛନ୍ତି, କିଛି କାମ ନାହିଁ। ମୁଁ କାହିଁ ହଳଦୀ ବସନ୍ତ। ଆଉ ସେପଟ ଫାଳ ତ ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି, ସେପଟ ଚାରିପଟ ଆସିଲା ବେଳକୁ। ଆଉ ଏଠି ଏମିତି ତ ଆଉ କ'ଣ, ଏଠି ଆମେ ଏମିତି ବୁଲାବୁଲି କରୁଛୁ। କିଛି ସମୟ ବୁଲାବୁଲି କରିସାରିକି ତାପରେ ଆମେ ଯିବୁ, ପାରାଦୀପ ଯିବାର ଅଛି। ଆଗକୁ ଯାହା ଯିବି ଦେଖେଇବି ଆପଣମାନଙ୍କୁ।
ଏବେ ଆମେ ଆସିଲୁ ଭାରି ପ୍ରସାଦ ଖାଇବା ପାଇଁ। ଭାତ, ଡାଲମା, ଖଟା ଆଉ ଗୋଟେ ଭେଜ୍ର ଆଇଟମ୍ ହେଇଥିଲା। ପ୍ରସାଦ ବହୁତ ବଢ଼ିଆ ଲାଗୁଥିଲା। ଏଠି ମୋ ଦିଦିର ସମସ୍ତେ ବସି ଖାଉଥିଲେ। ଆଉ ଏପଟ ସାଇଡ଼୍ରେ ବହୁତ ଲୋକ ଖାଇବା ପିଇବା କରୁଥିଲେ ପ୍ରସାଦ। ଆଉ ଏପଟ ସାଇଡ଼୍ରେ ମୋ ଫ୍ୟାମିଲି, ମୋ ଡାହାଣ ପଟ ସାଇଡ଼୍ରେ ମୋ ଫ୍ୟାମିଲି ହେରିକା ବସି ଖାଉଥିଲେ, ମମି, ବାବା ଆଉ ଭାଇମାନେ ସମସ୍ତେ ବସି। ଖାଇସାରିଲା ପରେ ଆମେ ଆସିଲୁ ଭାରି ଏଠି ବସି ପେଣ୍ଡାଲରେ ବସିବା।
ଡୁଡୁ ବାବା କାଇଁ? ଡୁଡୁ ବାବା ଏଠି ବସି ଖେଳୁଛି। ଆମେ ସବୁ ପ୍ରସାଦ ଖାଇକି ଆଇଲୁଣୁ, ଆଉ ଡୁଡୁ ବାବା ଆମର ଏଠି ବସିକି ଖେଳୁଛି। ତା ମାମାର ବାବାର ଯାଇଛନ୍ତି ଖାଇବା ପାଇଁ, ଡୁଡୁ ବସି ଏଠି ଖେଳୁଛି। ଡୁଡୁ, ଏ ଡୁଡୁ, ହେଇତା ଦେଖିଲୁ, ହେଇତା ମାନେ କଣ କି ହେଇତା।
ବାଁଟା ଆଗରେ ଲଗେଇଛି, ବାଁଟା ଆଗରେ ଲଗେଇଛି।
ଆମ ଦର୍ଶନ ସରିଗଲା, ଆମେ ଏବେ ମନ୍ଦିର ବାହାରକୁ ଆଇଲୁ ଏରି। ଏଠି କିଣି କରିଛନ୍ତି ଦୋକାନରୁ। ଯାହା କିଣାକିଣି କରିବେ। ଏବେ ଚାଲିବୁ ଆମେ, ଆଉ ବାହାରିଲୁ ଆମେ, ଆଉ କୁଆଡ଼େ ଯିବୁ ଦେଖାଯିବା, ଗଲେ ଜଣା ପଡ଼ିବ। लाया है बहार अपनों का प्यार, क्या कहना, मिले हैं हम तुम। ଆକ୍ଚୁଆଲି ପାରାଦୀପ ଏଠି ଦେଖନ୍ତୁ। ୱାଓ, ଏଇଟା ଫଟୋ ସୁଟ୍ ପାଇଁ ବହୁତ ବଢ଼ିଆ ଜାଗା। ପାରାଦୀପର ନେହେରୁ ବଙ୍ଗଳା ଦେଖନ୍ତୁ, ତା ନଜାରା ଦେଖନ୍ତୁ। ଖରା ଏତେ ଜୋରେ ଯେ ଦେଖନ୍ତୁ କେତେ ଜୋରେ ଢେଉ ଆସୁଛି, ପୁରା ମାଡ଼ ହଉଛି। ବଢ଼ିଆ ଜାଗା ଫଟୋ ଉଠେଇବା ପାଇଁ, ସୁନ୍ଦର ସୁନ୍ଦର ଜାଗା। ଏଠି ମୋ ଭାଇ ହେରିକା ସେଠି ଅଛନ୍ତି, ଏଠି ଆମ ଝିଅ ହେରିକା। ଆମେ ଏଠି ବୁଲୁଛୁ, ଫଟୋ ସୁଟ୍ କରିବା, ଚାଲ ଫଟୋ ଉଠେଇବା। ଏଠି ବୁଲାବୁଲି କାର୍ଯ୍ୟକ୍ରମ ସରିଗଲା, ଏବେ ଆମେ ଚାଲିଲୁ ଆଉ ଗୋଟେ ଜାଗାକୁ, ଆକ୍ୱାରିୟମ୍ ଆମେ ଏବେ ଯିବୁ। ଫଟୋ ସୁଟ୍ ବି ମଧ୍ୟ ସରିଗଲାଣି, ବହୁତ ସାରା ଫଟୋ ଆମେ ଉଠେଇ ସାରିଲୁଣି, ଗୋଟେ ନୁହଁ ଦୁଇଟା ନୁହଁ, 100 ଫଟୋ ଉଠେଇ ସାରିଲୁଣି ଆମେ ସମସ୍ତେ ମିଶିକି। ହଉ ଚାଲ, ଏଥର କ'ଣ ଖାନା ପିନା ନହେଲେ ଗାଡ଼ିରେ ବସିକି ଆକ୍ୱାରିୟମକୁ ଚାଲ, ଆକ୍ୱାରିୟମକୁ ଚାଲ। 5ଟାରେ ଆକ୍ୱାରିୟମ ବନ୍ଦ ହେଇଯିବ, ସେଥିଲାଗି ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିବାକୁ ପଡ଼ିବ। କୋଉଠି ଆସିଛେ?
ଆଇଛେ କୋଉଠି ମୋର ମନେ ନାହିଁ।
ଆକ୍ୱାରିୟମ। ଆକ୍ୱାରିୟମ। ଏବେ ଆପଣମାନଙ୍କୁ ଦେଖିବେ ସମସ୍ତେ। ଏବେ ଆମେ ଭିତରକୁ ଯିବୁ ଟିକେଟ୍ କାଟିକି, ସେଠି ଟିକେଟ୍ ହେରିକା ଅଛି ଏଇପଟ ସାଇଡ଼୍ରେ, କାଟିକି ଏବେ ଭିତରକୁ ଆମେ ଯିବୁ। ଆ ଭିତରକୁ ସମସ୍ତଙ୍କ ଫୋନ୍ ଆଲାଉ ନାହିଁ, ଆଉ ଫ୍ରି ବି ନୁହଁ ସମସ୍ତେ। ଦେଖି ଦିଅନ୍ତୁ, ଆଡଲ୍ଟସ୍ ମାନଙ୍କର 20, ଷ୍ଟିଲ୍ କ୍ୟାମେରା ମୋବାଇଲ ଫୋନ୍ 30 ଟଙ୍କା, ୱିଥ୍ କ୍ୟାମେରା ଭିଡ଼ିଓ କ୍ୟାମେରା 70 ଟଙ୍କା, ଏଇ ଟାଇପ୍ର ସବୁ। ଛୋଟ ଛୋଟ କୁନି କୁନି ମାଛ, ଏଥିରେ ମାଛ ନାହିଁ। ଏଇଟା ଦେଖନ୍ତୁ, ଦେଖନ୍ତୁ।
ତା ଯୋଉ ଇଏଟା ଶଙ୍ଖଟା ବଞ୍ଚିଛି।
ମାରିଦେଲୁ।
ମୁଁ ରହିତ ଭିଡ଼ିଓ କରୁଛି। ଏଠି ଦେଖନ୍ତୁ, ଏଇଟା ମୁଁ ମାଛ ନାଁ ଜାଣିନି, କିନ୍ତୁ ବଢ଼ିଆ ବଢ଼ିଆ ମାଛ, ଗୋଟେ ମାଛ ଷ୍ଟାଇଲର ସବୁ ଷ୍ଟାଇଲ ଦେଖନ୍ତୁ। ଏଠି ଗୋଟେ ସୁନ୍ଦର, ମୁଁ ସବୁ ସର୍ଟ ସର୍ଟରେ ଦେଖେଇ ଦଉଛି ଆପଣମାନଙ୍କୁ, ଦେଖନ୍ତୁ ଏଠି। ଆଉ ଏଠି ଦେଖନ୍ତୁ, ଏଠି ଦେଖନ୍ତୁ, ଏଇଟା ଗୋଟେ ମାଛ, କୁନି ମାଛଟା, କୁନି ମାଛ। ଏଠି ଆଉ ଗୋଟେ ମାଛ କଳା ଟାଇପର ଦେଖନ୍ତୁ। ଆଉ ଏଇଟା ହେଲା ଛୋଟ ଛୋଟ ଧଳା। ଆଉ ଏଠି ଦେଖନ୍ତୁ ଗୋଟେ ସୁନ୍ଦର ମାଛଟିଏ, ଏଇଟା ଦେଖନ୍ତୁ କୁନି। ଆଉ ଏଠି କାଇଁ, ଏଠି ଆ ଭିତରେ କାଇଁ ନାହିଁ ବୋଧେ। ଏଇଟା ଦେଖନ୍ତୁ କେତେ ବଡ଼ ମାଛ, ସେଠି ଗୋଟେ ବଡ଼ଟା। ଆଉ ଏଠି ଦେଖନ୍ତୁ ଛୋଟ ଛୋଟ କୁନି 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 ମାଛ। ଏଠି ବି ଦେଖନ୍ତୁ। ୱାଓ, ଛୋଟ ଛୋଟ ମାଛ ସବୁ। ଆଉ କଇଁଚ ଲାଷ୍ଟକୁ ତିନି ତିନିଟା କଇଁଚ। ଆଉ ଏଠି ହେଲା ମାଛ, ଜଲ୍ଦି ଜଲ୍ଦି ଭିଡ଼ିଓ କରିଥିଲି, କାରଣ ଆମେ ଏବେ ଫଟୋ ସୁଟ୍ କରିବୁ, ସେଥିଲାଗି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମାଛ ସବୁ। ମୁଁ ଯାଉଛି ଏବେ ଫଟୋ ସୁଟ୍ କରିବି, ପଛରେ କଥାବାର୍ତ୍ତା ହେବି। ଆଉ ପରେ ବାହାରିଲେ ଯୁଆଡ଼େ ଯିବୁ ଆପଣମାନଙ୍କୁ ଦେଖେଇବୁ। ବୁଲି ସରିଗଲା, ଏବେ ଆମେ ଆସିକି ଗାଡ଼ିରେ ବସିଛୁ। ଯଥାଶୀଘ୍ର ଆମେ ଯାଇ ଘରେ ପହଞ୍ଚିବୁ। ଯଥାଶୀଘ୍ର ନୁହେଁ, ବହୁତ ଡେରିରେ ଯାଇକି ଘରକୁ ପହଞ୍ଚିବୁ। ବାଟରେ ଯଦି କିଛି ଖିଆପିଆ କଲେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଏଠି ଦେଖନ୍ତୁ ମୋ ପାଖରେ କିଏ ଅଛି।
ଆମ ଡୁଡୁଲ ଅଛି।
ଡୁଡୁଲୁ। ଡୁଡୁ, ଟିକେ ହାଇ କରିଦେଲୁ। Hi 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 hi.
ଏଇଠି।
ହଁ, ନିଅ।
ପକେଇଦେଲା।
ଡୁଡୁଲ ଏଥର ତା ମାମା ପାଖକୁ ଯିବ, ମାମା ପାଖକୁ।
ଗାଡ଼ିରେ ବସିଲା ପରେ ଆମେ ଖାଇବା ପିଇବା କରିଥିଲୁ ଆଉ ଘରକୁ ଚାଲିଥିଲୁ। ତାପରେ ମୁଁ ଭିଡ଼ିଓ କରିନି, ମୋର ମନ ବି ନାହିଁ, କାରଣ ବହୁତ ଟାୟାର୍ଡ଼ ଲାଗୁଥିଲା, ସେଥିଲାଗି ରହୁଛି। ଦେଖା ହେବ ଆଉ ଏକ ଭିଡ଼ିଓରେ। ଏଇଟା ମାଛ ଭିଡ଼ିଓଟା ଆପଣମାନଙ୍କୁ ଦେଖେଇଲି।